ରାକ୍ଷୀ ପୂର୍ଣ୍ଣିମା କେବେ ପାଳନ କରିବେ, 27 ନା 28? ରକ୍ଷାବନ୍ଧନ ତାରିଖକୁ ନେଇ ଦ୍ୱନ୍ଦ୍ୱ, ରାକ୍ଷୀ ପାଳନକୁ ନେଇ ଭିନ୍ନ ମତ। ଗୋଟିଏ ପଟେ ଅଗଷ୍ଟ 27ରେ ରକ୍ଷାବନ୍ଧନ ପାଳନ ପାଇଁ ମତ ଦିଆଯାଇଥିବା ବେଳେ ଅନ୍ୟପଟେ ଶ୍ରୀମନ୍ଦିର ନୀତିକୁ ଆଧାର କରି ଅଗଷ୍ଟ 28ରେ ରାକ୍ଷୀ ବାନ୍ଧିବାକୁ କୁହାଯାଇଛି। ତେବେ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଜ୍ୟୋତିର୍ବିଦ ଏବଂ ସଂସ୍କୃତି ଗବେଷକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଭିନ୍ନ ମତ। ଏ ଦ୍ୱନ୍ଦ୍ୱକୁ ନେଇ ପଞ୍ଜିକାର ହରିଶଙ୍କର ମିଶ୍ର କହିଛନ୍ତି, ଅଗଷ୍ଟ 27 ତାରିଖରେ ସାଧାରଣ ଲୋକେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ। ପଞ୍ଜିକା ଅନୁସାରେ ଅଗଷ୍ଟ 27 ସକାଳ 9ଟା ବାଜି 9 ମିନିଟ୍ରୁ ଅଗଷ୍ଟ 28 ସକାଳ 9ଟା ବାଜି 49 ମିନିଟ୍ ଯାଏଁ ପୂର୍ଣ୍ଣିମା ତିଥି ରହିଛି। ତେଣୁ ଅଗଷ୍ଟ 27ରେ ରାକ୍ଷୀ ପୂର୍ଣ୍ଣିମା ପାଳନ ପାଇଁ ସେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଉଦୟବ୍ୟାପୀ ନୀତି ଯୋଗୁଁ ଅଗଷ୍ଟ 28ରେ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଓ ରାକ୍ଷୀ ଲାଗି ନୀତି ଅନୁଷ୍ଠିତ ହେବ ବୋଲି କହିଛନ୍ତି ପଞ୍ଜିକା।
ଆମର ଯେହେତୁ ପୂର୍ଣ୍ଣମୀ ଚନ୍ଦ୍ର ପୂଜା ଏବଂ ପୂର୍ଣ୍ଣମୀର ଆମର ଯେଉଁ ଗହ୍ମା ପର୍ବ ପାଳନ କରାଯାଏ, ତାହା 27 ତାରିଖ ଦିନ ପାଳନ କରାଯିବ। ରାକ୍ଷୀ ପୂର୍ଣ୍ଣିମା ଆମର ଉତ୍କଳୀୟ ସଂସ୍କୃତି ନୁହେଁ, ଆମର ତାହା ହେଉଛି ରକ୍ଷାବନ୍ଧନ।
କିନ୍ତୁ ସେପଟେ ଭିନ୍ନ ମତ ରଖିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀମନ୍ଦିରର ନୀତିକାନ୍ତିକୁ ଆଧାର କରି ରକ୍ଷାବନ୍ଧନ ପର୍ବ ପାଳନ କରିବାକୁ ସେ କହିଛନ୍ତି। ତାଙ୍କ ମତରେ ଅଗଷ୍ଟ 28 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରକ୍ଷା ଲାଗି ନୀତି ହେଉଥିବାରୁ ସେଇଦିନ ଉତ୍କଳର ପ୍ରତ୍ୟେକ ଘରର ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ଉଚିତ।
ଏହି ପବିତ୍ର ଦିବସଟି ଆମେ 28 ତାରିଖ ଦିନ ହିଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ, ରାକ୍ଷୀବନ୍ଧନ ଏବଂ ସୁଦର୍ଶନ ଚକ୍ରରାଜଙ୍କର ଚତୁରାଶ୍ରମ ପରିକ୍ରମା ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବଳଦେବଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଏବଂ 28 ତାରିଖ ପୂର୍ଣ୍ଣିମା ହେତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା ପର୍ବ, ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ସ୍ୱହସ୍ତରେ ରକ୍ଷାସୂତ୍ର ବନ୍ଧନ ଏବଂ ଗହ୍ମାବେଦୀରେ ମହାପ୍ରଭୁଙ୍କର ଜନ୍ମୋତ୍ସବ ଏବଂ ସୁଦର୍ଶନ ମହାପ୍ରଭୁଙ୍କର ଚତୁରାଶ୍ରମ ବିଜେ।
ଅନ୍ୟପଟେ ଚଳିତ ବର୍ଷ ମୁକ୍ତିମଣ୍ଡପ ପକ୍ଷରୁ ସ୍ୱୀକୃତିପ୍ରାପ୍ତ ପଞ୍ଜିକାରେ ଅଗଷ୍ଟ 27 ତାରିଖରେ ରକ୍ଷାବନ୍ଧନ ଓ ବଳଭଦ୍ର ଜନ୍ମ ଉଲ୍ଲେଖ ରହିଛି। ଅଗଷ୍ଟ 28ରେ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଓ ସୁଦର୍ଶନଙ୍କ ଆଶ୍ରମ ବିଜେ ରହିଛି। ମହାପ୍ରଭୁଙ୍କ ରାକ୍ଷୀ ଲାଗି ନୀତି ମଧ୍ୟ ଅଗଷ୍ଟ 28 ତାରିଖରେ ହେବ। ଶ୍ରୀମନ୍ଦିରରେ ଉଦୟ ପର୍ବକୁ ଆଧାର କରି ନୀତିକାନ୍ତି ହେବାର ବିଧି ରହିଥିବାରୁ ଅଗଷ୍ଟ 28ରେ ବଳଭଦ୍ର ଜନ୍ମ ନୀତି ଅନୁଷ୍ଠିତ ହେବ। ତେଣୁ ଅଗଷ୍ଟ 27ରେ ରକ୍ଷାବନ୍ଧନ ପାଳନ ପାଇଁ ମୁକ୍ତିମଣ୍ଡପ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ଏହି ଦ୍ୱନ୍ଦ୍ୱ ସମାଧାନ କରିବା ପାଇଁ ଆମେ ସମସ୍ତଙ୍କୁ ଜଣାଇ ଦିଆଯାଉଛି, ସମସ୍ତ ଜାଗାରେ ବଳଭଦ୍ର ଜନ୍ମ 27 ଅଗଷ୍ଟ ଗୁରୁବାର ଦିନ ପାଳନ କରାଯିବ ଓ ଶ୍ରୀମନ୍ଦିରରେ କେବଳ 28 ଅଗଷ୍ଟ ଶୁକ୍ରବାର ଦିନ ପାଳନ କରାଯିବ। ଏହା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି।
ପ୍ରତ୍ୟେକ ଓଡ଼ିଆ ଘରେ ଶ୍ରୀମନ୍ଦିରର ପର୍ବପର୍ବାଣୀ ଅନୁସାରେ ନୀତିକାନ୍ତିକୁ ଆଧାର କରି ବିଭିନ୍ନ ପର୍ବ ପାଳନ କରାଯାଏ। ହେଲେ ବିଭିନ୍ନ ପଞ୍ଜିକାରଙ୍କ ଭିନ୍ନ ମତ ଯୋଗୁଁ ଦ୍ୱନ୍ଦ୍ୱ ଦୂର ହେଉନି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ନନ୍ଦ ଲାଇଭ୍।